ହାଇ ଫ୍ରେଣ୍ଡ, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନ୍ୟୁଜ୍ ଆସିଛି, ଯାହାକି ପିଏମ୍ କିଷାନର ଖୁସି ଖବର, ବାର୍ଷିକ 6000ର ଜାଗାରେ ପାଇବେ 36,000 ଲାଭ। ତେବେ ଜାଣନ୍ତୁ, ଏଇଟା ସତ୍ୟ କି ମିଛ? ସତରେ ଇଲେକ୍ସନ୍ ପରେ ଆପଣମାନଙ୍କୁ 6000ରୁ 36,000 ଟଙ୍କା ମିଳିବ ପିଏମ୍ କିଷାନରେ? ଏଇଟା ଆପଣମାନେ ରିଅଲ୍ କି ଫେକ୍, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍ଟା ଆପଣମାନେ ଆଗରୁ ମଧ୍ୟ ପାଇଥିବେ, 36,000 ଟଙ୍କା ପିଏମ୍ କିଷାନରେ ମିଳିବ। ତେବେ ଆପଣମାନଙ୍କୁ ଆଜି ମୁଁ ଏହାର ଡିଟେଲ୍ସ କହିବି, 36,000 କେମିତି ମିଳିବ ଏବଂ ଏଇଟା ଆପଣମାନଙ୍କୁ କ'ଣ ମଧ୍ୟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପିଏମ୍ କିଷାନର ତ 6000 ଟଙ୍କା ବାର୍ଷିକ 2000 2000 ଟଙ୍କା ମିଳୁଛି। ତିନିଟି କିସ୍ତି ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି। ତା ବଦଳରେ ଆପଣମାନଙ୍କୁ 36,000 ଟଙ୍କା ମିଳିବ କେମିତି? ଏଇଟା ଆପଣମାନେ ଫାଷ୍ଟରୁ ଜାଣି ରଖ, 6000 ଟଙ୍କା ଏକା ମିଳିବ ଏବଂ 36,000 ଟଙ୍କା ସେଇଟା ମନଧନ ଯୋଜନାରେ ଯଦି ଆପଣ ନିବେଶ କରୁଛନ୍ତି, ଟଙ୍କା ମାସକୁ ମାସ କିମ୍ବା ବର୍ଷକୁ ବର୍ଷ ଆପଣମାନେ ସେଠି ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ 60 ବର୍ଷ ପରେ ସେ ପେନ୍ସନ୍ ମିଳିବ। ଆପଣମାନେ ସିମ୍ପଲ୍ ଭାଷାରେ ଜାଣି ରଖନ୍ତୁ। ଯଦି ଆପଣମାନେ ସେଇଟା 36,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତା'ର ପ୍ରୋସେସ୍ କ'ଣ, ଆପଣମାନେ ଡିଟେଲ୍ସ ଜାଣନ୍ତୁ। ଆପଣଙ୍କୁ ପିଏମ୍ କିଷାନର 6000 ଟଙ୍କା ମିଳିବ। ଯଦି ସେଇଟା କରିବାକୁ ଚାହୁଁଛନ୍ତି, ସେଇଟା ପିଏମ୍ କିଷାନ ମନଧନ ଯୋଜନାରେ ସାମିଲ ହେବ। ଆପଣଙ୍କୁ ପିଏମ୍ କିଷାନରେ 6000 ଟଙ୍କା ମିଳୁଛି, କିନ୍ତୁ ସେଠି ଆପଣମାନଙ୍କୁ ନିବେଶ କରିବାକୁ, ତାପରେ ହିଁ ଆପଣମାନଙ୍କୁ ପିଏମ୍ କିଷାନରୁ 36,000 ଟଙ୍କା ସେଇଟା ବର୍ଷକୁ ପେନ୍ସନ୍ ମିଳିବ। ଆପଣମାନେ ମାସକୁ 1000 ଟଙ୍କା ପେନ୍ସନ୍ ପାଇବେ। ଏମିତି ଯଦି 2000, 3000 ମଧ୍ୟ ଯେମିତି ନିବେଶ କରୁଛନ୍ତି, ସେତିକି ଆପଣମାନଙ୍କୁ ମାସକୁ ମାସ ପେନ୍ସନ୍ ମିଳିବ। ତେବେ ମନଧନ ଯୋଜନାରେ କେମିତି ସାମିଲ ହେବେ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏଠି ଦେଖନ୍ତୁ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର କିଷାନ ଯୋଜନାର 17 ନମ୍ବର କିସ୍ତିର ଟଙ୍କା ମଧ୍ୟ ଟ୍ରାନ୍ସଫର କରିବେ। ଦେଶର 11 କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଇଛନ୍ତି। ବର୍ତ୍ତମାନ ଜାଣନ୍ତୁ କିପରି 36,000 ଟଙ୍କା ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ ସରକାର ଏହି ଯୋଜନାର ସୁବିଧା ପ୍ରଦାନ କରୁଛନ୍ତି। ଏହି ସୁବିଧା ପାଇଁ ଆପଣ ପକେଟରୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଆପଣ ପ୍ରତି ମାସ 3000 ଟଙ୍କା ପାଇପାରିବେ। ସମସ୍ତ କୃଷକ ଉପକୃତ ହୋଇପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କ କିଷାନ କ୍ରେଡିଟ୍ କାର୍ଡ଼ ଓ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ମଧ୍ୟ କିଷାନ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଏହି ପେନ୍ସନ୍ ଯୋଜନା ଦେଶର କ୍ଷୁଦ୍ର ଓ ସୀମିତ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ପ୍ରଚାଲିତ। ଏଥିରେ 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯାଏ। ଯଦି ଆପଣ ପିଏମ୍ କିଷାନ ଯୋଜନା ସୁବିଧା ନେଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଅତିରିକ୍ତ ଡକୁମେଣ୍ଟ ଦାଖଲ କରିବାର ଆବଶ୍ୟକ ନାହିଁ। ଯଦି ଆପଣ ପିଏମ୍ ମନଧନର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ହିଁ ଏହି ଯୋଜନାକୁ ପ୍ରାପ୍ତ ଲାଭରୁ ସିଧାସଳଖ ଯୋଗଦାନ କରିବାର ବିକଳ୍ପ ପାଇବେ। ତାହା ହେଉଛି, ଆପଣଙ୍କ 6000 ଟଙ୍କା ପ୍ରିମିୟମରୁ କଟିଯିବ ଓ ଆପଣଙ୍କ ପକେଟରୁ କୌଣସି ଅତିରିକ୍ତ ଟଙ୍କା ନିଆଯିବ ନାହିଁ। ଏହା ସହିତ ଆପଣଙ୍କର ବକେୟା ବାଲାନ୍ସ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଏହିପରି କୃଷକ ବାର୍ଷିକ 36,000 ପାଇବେ ଓ ପୃଥକ ଭାବରେ ତିନି କିସ୍ତି ମଧ୍ୟ ପାଇବେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର ହିତାଧିକାରୀ ନଥିଲେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ କିଷାନ ମାନଧନ ଯୋଜନାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କର ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ରହିବା ଉଚିତ। ଚାଷୀଙ୍କ ବୟସ ଉପରେ ନିର୍ଭର କରି ଆପଣଙ୍କ ସର୍ବନିମ୍ନ 20 ବର୍ଷ ଓ ସର୍ବାଧିକ 40 ବର୍ଷ ପାଇଁ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଯୋଗଦାନ କରିବାକୁ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ମାସିକ ଅବଦାନ ପ୍ରତ୍ୟେକ ମାସରେ 55 ଟଙ୍କା ହେବ। ଆଉ ଯଦି ଆପଣ 30 ବର୍ଷ ବୟସରେ ଏହି ଯୋଜନା ଯୋଗ ଦିଅନ୍ତି, ତେବେ ଆପଣଙ୍କ ପ୍ରତ୍ୟେକ ମାସରେ 110 ଟଙ୍କା କଟିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଦେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ଏଟା ନିବେଶ କରିବାକୁ ସର୍ବପ୍ରଥମେ ପଡ଼ିଥାଏ ଏବଂ ଆପଣମାନେ ପିଏମ୍ କିଷାନର ପିଏମ୍ ମନଧନ ଯୋଜନାରେ ସାମିଲ ହୋଇପାରିବେ।